କିଛି ସମୟ ଆଗରୁ ଆପଣଙ୍କୁ କହିଥିଲି, ଯେତେବେଳେ ଆମେ ଫାଷ୍ଟ ଭିଜୁଆଲ ଦେଖେଇଥିଲେ, ଗୋବିନ୍ଦ ସାହୁଙ୍କୁ ଗିରଫ କରିକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ନେଉଥିଲେ, ମୁଁ ତ ତା ପୂର୍ବରୁ କହିଥିଲି ଯେ ତାକୁ ବଲାଙ୍ଗୀର ହିଁ ନେବେ, କାରଣ ବଲାଙ୍ଗୀରରେ 2 ଦିନ ଧରିକି ଡିଆଇଜି ଡେରା ପକାଇଛନ୍ତି। ଯେତେବେଳେ ଗୋବିନ୍ଦ ବ୍ୟାରାକରୁ ପଳାଇଥିଲା, ତାପରେ ଡିଆଇଜି ପୁରା ତଦନ୍ତ ଭାର ନିଜେ ନେଇଥିଲେ ଏବଂ ପୁରା ବ୍ଲୁ ପ୍ରିଣ୍ଟ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ତିଆରି କରିଥିଲେ। ବଲାଙ୍ଗୀର ଏସ୍ପି ଏବଂ କଳାହାଣ୍ଡି ଏସ୍ପିଙ୍କୁ ନେଇକି ବିଭିନ୍ନ ଟିମ୍ ଫର୍ମେସନ କରିଥିଲେ, ତାପରେ ଇଣ୍ଟେଲିଜେନ୍ସ ଗ୍ୟାଦର କରିଥିଲେ। ଏବଂ ଆଜି ସକାଳୁ ହିଁ ମୁଁ କହୁଥିଲି ଯେ ହୁଏତ ପୋଲିସ ରାଉଣ୍ଡ ଅପ୍ କରୁଛି, କୌଣସି ନା କୌଣସି ଜାଗାରେ ରାଉଣ୍ଡ ଅପ୍ କରୁଛି। ତାପରେ ପୋଲିସ ଯେତେବେଳେ ଦେଖିଲା ଯେ ତାର ସଫଳତା ମିଳିପାରୁନାହିଁ, ସେ ସାଙ୍ଗେ ସାଙ୍ଗେ ମୋଷ୍ଟ ୱାଣ୍ଟେଡ୍ ଡିକ୍ଲେୟାର କଲା ଏବଂ ପୁରସ୍କାର ରାଶି ଘୋଷଣା କଲା। ତ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ ଯେ ପୋଲିସ ଇଣ୍ଟେଲିଜେନ୍ସ ଗେଦର କରିକି ତାକୁ ଧରିଛି ନା କିଏ ସାଧାରଣ ସିଭିଲ ବା ସାଧାରଣ ଲୋକେ ଇନଫର୍ମେସନ ଦେଇଛନ୍ତି। ଏ ନେଇକି କିନ୍ତୁ ଡିଆଇଜି ସ୍ପଷ୍ଟ କରିନାହାନ୍ତି।
ସ୍ପଷ୍ଟ କରିନାହାନ୍ତି।
ଯଦିଓ ପୋଲିସ ଟିମକୁ ଯଦି କ୍ରେଡିଟ୍ ଦେଇଛନ୍ତି, ତାହେଲେ ଏଥିରୁ ବୁଝା ପଡୁଛି ଯେ ପୋଲିସ ନିଜ ଇଣ୍ଟେଲିଜେନ୍ସରେ ଧରିଥାଇପାରେ। ତ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ତାକୁ ଏଥିପାଇଁ ବଲାଙ୍ଗୀର ନିଆଯାଇଛି ଯେ ଆଉ ରିସ୍କ ନେବେ ନାହିଁ ଗୋବିନ୍ଦ ସାହୁକୁ ନେଇକି। ଗୋବିନ୍ଦ ସାହୁକୁ ପୁକ୍ତା ସୁରକ୍ଷା ଭିତରେ ତାଙ୍କୁ ରଖିବେ। ଯାହା ଜଣାପଡୁଛି, ବଲାଙ୍ଗୀର ବ୍ୟାରାକ ଭିତରେ ରଖିପାରନ୍ତି ସେମାନେ, ହାଜତ ଭିତରେ ରଖିପାରନ୍ତି ବା କୌଣସି ନିର୍ଦ୍ଦିଷ୍ଟ ଜାଗାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଗୋବିନ୍ଦ ସାହୁକୁ ରଖିପାରନ୍ତି। ଆଉ ରିସ୍କ ନେବେ ନାହିଁ। ଆସନ୍ତାକାଲି ହୁଏତ କୋର୍ଟ ଚାଲାଣ କରିପାରନ୍ତି ଏବଂ ତାଙ୍କୁ ପୁଣି ରିମାଣ୍ଡରେ ଅଣାଯିବାର ଯଥେଷ୍ଟ ସମ୍ଭାବନା ଅଛି। ଅବଶ୍ୟ ରିମାଣ୍ଡରେ ନିଶ୍ଚିତ ଭାବରେ ଆଣିବେ, କାରଣ ଗୋବିନ୍ଦ ସାହୁ ପାଖରେ ଏବେ ଅନେକ ମିଷ୍ଟ୍ରି। ଏବେ ମମିତା ମିସିଂର ମିଷ୍ଟ୍ରି, ମମିତାର ଯଦି ସେ ଗଳିତ ଦବ ମମିତାର ବୋଲି ପ୍ରମାଣ ହୁଏ, ମମିତା ମର୍ଡରର ମିଷ୍ଟ୍ରି, ସେ ତାର ଘରୋଇ ଅନୁଷ୍ଠାନର ଅନେକ ମିଷ୍ଟ୍ରି ଏବେ ଗୋବିନ୍ଦ ସାହୁ ପାଖରେ ଲୁଚି ରହିଛି। ତାର ଯୋଉ ମନ୍ତ୍ରୀଙ୍କ ସହିତ ସମ୍ପୃକ୍ତି, ଅଧିକାରୀଙ୍କ ସହିତ ସମ୍ପୃକ୍ତି, ବଡ଼ ବଡ଼ିଆଙ୍କ ସହିତ ସମ୍ପୃକ୍ତି, ଏ ସମସ୍ତ ମିଷ୍ଟ୍ରି ଏବେ ଗୋବିନ୍ଦ ସାହୁ ପାଖରେ ଅଛି। ପୁରା ଘଟଣାର ଯଦି ଆପଣ କେନ୍ଦ୍ରୀଭୂତ ହେଇକି ଅଛି ଏବେ ଗୋବିନ୍ଦ ସାହୁ ପାଖରେ, କାରଣ ଗୋବିନ୍ଦ ସାହୁର ବୟାନ, ଗୋବିନ୍ଦ ସାହୁକୁ ତଦନ୍ତ କଲେ ହିଁ ଜଣାପଡ଼ିବ ଯେ ପୁରା ଘଟଣାର ବ୍ଲୁପ୍ରିଣ୍ଟ କେମିତି ତିଆରି ହେଇଥିଲା, କିଏ କିଏ ସମ୍ପୃକ୍ତ ଥିଲେ। ସେ ଚାନ୍ଦୋତରାର ଯୋଉ ଗାଡ଼ିରେ ଆଣିଛି, ସେ ସିସିଟିଭି ଫୁଟେଜ ତ ବଲାଙ୍ଗୀର ପୋଲିସ ପାଖରେ ଲାଗି ସାରିଛି। ଭବାନୀପାଟଣାର ସହରରେ ବୁଲୁଥିବାର ସିସିଟିଭି ଫୁଟେଜ ବଲାଙ୍ଗୀର ପୋଲିସ ପାଖରେ ଅଛି। କିନ୍ତୁ ଗୋବିନ୍ଦ ସବୁବେଳେ କହୁଥିଲା ଯେ ମୁଁ ଯେମିତି ନେଇଥିଲି ଠିକ୍ ସେଇଭଳି ଆଣିକି ମ୍ୟାଡାମକୁ ଛାଡ଼ି ଦେଇଥିଲି ସେଇ ଛକରେ। ଏଇଠୁ ହିଁ ସେଇଦିନଠୁ ସନ୍ଦେହ ହେଉଥିଲା ଏବଂ ବାର ବାର ମୁଁ କହୁଥିଲି ଯେ ଜଣେ ଯୋଉଠୁ ନବ ସେଇଠି ଛାଡ଼ିବା କ'ଣ ଥମ୍ବରୁଲ ଅଛି? ଜଣେ ଯଦି ସେଇଠୁ ନେଲା, ଘରେ ଛାଡ଼ିଦେବାରେ ଅସୁବିଧା କୋଉଠି ରହୁଛି?
ଅସୁବିଧା କ'ଣ?
ତ ଘରେ ଛାଡ଼ି ନଥିଲା।
କିନ୍ତୁ ଆଉ ଗୋଟେ ପ୍ରଶ୍ନ ବି ମନୋରଞ୍ଜନ, ଏଇଠି ଉଠୁଛି, ଯୋଉ ଚିତ୍ର ଆମେ ଦେଖେଇଛେ, ଯୋଉ ଜାଗାରୁ ଯୋଉ ମୃତଦେହଟିକୁ ଉଦ୍ଧାର କରାଯାଇଛି, ଗଳିତ ମୃତଦେହଟିକୁ ଉଦ୍ଧାର କରାଯାଇଛି, ସେ ଜାଗାରେ ଯେତିକି ବଡ଼ ଖାଲ ଖୋଳା ଯାଇଛି ବା ଯୋଉ ଜାଗାରୁ ମୃତଦେହ ମିଳିଛି ସେଠି ଗୋଟେ ମୃତଦେହକୁ ସେମିତି ପୋତିବା ବା ଏଇସବୁ କାଣ୍ଡ କାରନାମା ସେଠି କରିବା, ଇଏ ଜଣଙ୍କର କାମ କେବେ ବି ହେଇନଥିବ ଏବଂ ଜଣେ କରି ହିଁ ପାରିବନି, ଏତେ ସମୟ ବି ନଥିବ ବା ଏମିତି କରିବା ପାଇଁ ଜଣଙ୍କର ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ଦରକାର।
ଗୋବିନ୍ଦ ସାହୁ ସାହସ ନଥିଲା ମମିତାକୁ ଘର ଭିତରକୁ ଯାଇକି ଡାକି ଆଣିବା ପାଇଁ।
ତ ଆଉ କାହା କାହାକୁ କିଏ କିଏ ସନ୍ଦେହ ଘେରକୁ ଆସୁଛନ୍ତି କି? ସେମିତି କିଛି ଲିଙ୍କେଜ ସାମ୍ନାକୁ ଆସିଲାଣି କି? ପୋଲିସ କାହାକୁ ସନ୍ଦେହ କରୁଛି କି?
ସୁନନ୍ଦନ, ମୁଁ ତ ଟିକିଏ ସମୟ ପୂର୍ବରୁ କହୁଥିଲି ଯେ ଜଣେ ଜେସିବି ଡ୍ରାଇଭରକୁ ଅଲରେଡି ପୋଲିସ କଷ୍ଟଡିକୁ ନେଇ ସାରିଲାଣି। ଆର ଅର୍ଥ ହେଉଛି ମୋର ଦ୍ୟାନ୍ ୱାନ୍ ଇନଭଲଭମେଣ୍ଟ ଆସି ସାରିଲାଣି। ଆଉ କିଏ କିଏ ଅଛନ୍ତି ଏ ନେଇକି ପୋଲିସ ତଦନ୍ତ କରୁଛି। ସକାଳୁ ଆଉ ଜଣେ ସହଯୋଗୀଙ୍କୁ ଗତକାଲି ଉଠେଇ ଆଣିଛି ଏବଂ ଜେସିବି ଡ୍ରାଇଭରକୁ ଯେତେବେଳେ ପୋଲିସ କଷ୍ଟଡିକୁ ନେଇ ସାରିଲାଣି, ତ ଏଥିରେ ସ୍ପଷ୍ଟ ହେଉଛି ଯେ ଜେସିବି ବ୍ୟବହାର କରାଯାଇଥିଲା। ଏତେ ବଡ଼ ଗାତ ଅନ୍ଧାର ରାତିରେ ଖୋଲିବା ଜଣେ ବା ଦୁଇ ଜଣଙ୍କ ଭିତରେ ମାନେ ଇଏ ସକ୍ଷମ ହେଇପାରିବେ ନାହିଁ। ତ ନିଶ୍ଚିତ ଭାବରେ ଜେସିବି ବ୍ୟବହାର କରାଯାଇଥିଲା। ଏଇଠି ବଡ଼ ପ୍ରଶ୍ନ ଉଠୁଛି, ଗୋବିନ୍ଦ ସାହୁ ସେ ଜାଗାକୁ ବାଛିଲା କାହିଁକି? କାରଣ ସେ ଯୋଉ ଷ୍ଟାଡିୟମ ସରକାରୀ ଟଙ୍କାରେ ନିର୍ମାଣ ହେଉଛି, ତାର ଠିକାଦାର ହେଉଛି ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁର ପ୍ରତିପତ୍ତି ଏଠି ଅନେକ, ସବୁ ବଡ଼ ବଡ଼ ଠିକା କାମ ଗୋବିନ୍ଦ ସାହୁ ହିଁ କରେ। ତ ସେଇଥିପାଇଁ ଗୋବିନ୍ଦ ସାହୁ ସେ ଜାଗାକୁ ବାଛିଥିଲା, କାରଣ ଜାଗାରେ ନିଜ ନିୟୋଜିତ କର୍ମଚାରୀ ତାର, ଜାଗାରେ ଥିବା ମେସିନ୍ ତାର।
ଆଚ୍ଛା, ଏ ମ୍ୟାଟର କ'ଣ ଏମିତି ମୋଡ଼ ନଉଛି କି ମନୋରଞ୍ଜନ, ଯେ ଗୋବିନ୍ଦ ସାହୁ ଯେହେତୁ ତାର ଠିକା ନେଇଥିଲେ, ଗୋବିନ୍ଦ ସାହୁ ଠିକାଦାର ଥିଲେ, ତାଙ୍କ ଅଣ୍ଡରରେ ଅନେକ ସେଠି କର୍ମଚାରୀ ଯେଉଁମାନେ କାମ କରୁଥିବେ, ଲେବର ବି କାମ କରୁଥିବେ, ଅନେକ ଥିବେ, ତ ଇଏ ସମସ୍ତଙ୍କୁ ନେଇ ବା କିଛି ଜଣଙ୍କୁ ତାଙ୍କ ଭିତରୁ ନେଇ ଇଏ ପୁରା ଯଦି କରିଥିବେ, ଯାହା ଆଗକୁ ଆସିପାରେ, ଇଏ ପୁରା ଗୋବିନ୍ଦ ସାହୁ ନିଜ ଷ୍ଟାଡିୟମ ଯେଉଁଠି ନିଜେ ତିଆରି କରୁଥିଲେ, ନିଜ ଲୋକଙ୍କୁ ଲଗେଇ ଯେଉଁମାନେ ତାଙ୍କ ଅଣ୍ଡରରେ କାମ କରୁଥିଲେ, ସେ ତାର ଡେଭଲପମେଣ୍ଟ କାମ ପାଇଁ, ଯେଉଁ ନୂଆ ଷ୍ଟାଡିୟମ ତାର ଡେଭଲପମେଣ୍ଟ କାମ ପାଇଁ ଇଏ କାମ ସେଇ କରିଛନ୍ତି ଏବଂ ସେଇ ଜାଗାରେ ସମସ୍ତଙ୍କୁ ନେଇ କରିଛନ୍ତି, ଇଏ ଏଇ ଆଙ୍ଗେଲରେ ଯାଉଛି କଥା କାହାଣୀ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଜାଗାକୁ ସେ ବାଛିଲେ କାହିଁକି? ସେ ଜାଗାରେ ତାଙ୍କ ନିଜ ଲୋକ ଥିଲେ, ଆଉ ନିଜ ଲୋକ ଯୋଉଠି ଥାଆନ୍ତି ସେଇଠି କ୍ରାଇମକୁ ଲୁଚେଇବା ପାଇଁ जो प्लानिंग ହେଇଥାଏ ସେଇଠି ହିଁ କରାଯାଇଥାଏ, जो କନସ୍ପିରେସି କରାଯାଇଥାଏ ସେଇଠି ହିଁ କରାଯାଇଥାଏ, जो ଇମ୍ପ୍ଲିମେଣ୍ଟେସନ କରାଯାଇଥାଏ ସେଇଠି ହିଁ କରାଯାଇଥାଏ, ଯୋଉଠି ଏଭିଡେନ୍ସକୁ ଡେଷ୍ଟ୍ରୟ କରିବାର ଥାଏ ସେଇଠି ହିଁ କରାଯାଇଥାଏ। ଏଠି ତିନୋଟି ଯାକ ଜିନିଷ ସେଇଠି କରାଯାଇଛି। କନସ୍ପିରେସି ନିଜ ଲୋକଙ୍କ ସହିତ କରିଛନ୍ତି, ଇମ୍ପ୍ଲିମେଣ୍ଟେସନ ବି ନିଜ ଲୋକଙ୍କୁ ନେଇକି କରିଥିବେ ଏବଂ ଏଭିଡେନ୍ସକୁ ଡେଷ୍ଟ୍ରୟ କରିବାର ବି ନିଜ ଲୋକଙ୍କୁ ନେଇକି କରିଥିବେ। ଗୋଟେ କ୍ରାଇମର ତିନିଟା ଆଙ୍ଗେଲ ଥାଏ ସୁନନ୍ଦନ। ଫାଷ୍ଟ ହେଉଛି କନସ୍ପିରେସି, ତାପରେ ଇମ୍ପ୍ଲିମେଣ୍ଟେସନ, ତାପରେ ଡେଷ୍ଟ୍ରକ୍ସନ ଅଫ ଏଭିଡେନ୍ସ। ଏଇଠି ତିନୋଟି ଜାଗାରେ ଗୋବିନ୍ଦ ସାହୁ ଇନଭଲ୍ଭ ଥିବେ, ତାଙ୍କୁ କିଛି ଲୋକ ସହଯୋଗ କରିଥିବେ। ଏବେ ପୋଲିସ କଡ଼ି ଉପରେ କଡ଼ି ଯୋଡ଼ିବ ଯେ କାହା ପରେ କ'ଣ କରିଥିଲେ ଗୋବିନ୍ଦ ସାହୁ ଏବଂ କୋଉଥିରେ ମାନେ ଗୋବିନ୍ଦ ସାହୁଙ୍କୁ କିଏ ସହଯୋଗ କରିଥିଲେ। ଏପରିକି କନସ୍ପିରେସି ଠାରୁ ସେ ଫ୍ଲେଡ୍ ଆୱେ ପର୍ଯ୍ୟନ୍ତ, ପୋଲିସ ବ୍ୟାରେକରୁ ଫେରାର ହେବା ପର୍ଯ୍ୟନ୍ତ ଏବଂ ତାଙ୍କୁ ଆଶ୍ରୟ ଦେବା ପର୍ଯ୍ୟନ୍ତ। ବର୍ତ୍ତମାନ ତ ସୂଚନା ଆସୁଛି, ଯୋଉ ଜାଗାରୁ ପୋଲିସ ତାଙ୍କୁ ଗିରଫ କରିଛି ସିଏ ତାଙ୍କ ଭଉଣୀ ଘର, ହୁଏତ କୌଣସି ସମ୍ପର୍କୀୟଙ୍କ ମଧ୍ୟ ସମ୍ପୃକ୍ତି ଥାଇପାରେ। ପୋଲିସ ବ୍ୟାରେକରୁ ଫେରାର ହେବାରେ କାହାର ମଧ୍ୟ ସମ୍ପୃକ୍ତି ଥାଇପାରେ। ଆକୁ ବିଲକୁଲ ନାକଚ କରିନାହାନ୍ତି ଡିଆଇଜି। ଡିଆଇଜି କହିଛନ୍ତି ଆ ଉପରେ ତଦନ୍ତ ବି ହବ। ତ ଗୋବିନ୍ଦ ସାହୁ କନସ୍ପିରେସିଠୁ ଆରମ୍ଭ କରି ସେ ଏଭିଡେନ୍ସ ଡେଷ୍ଟ୍ରକ୍ସନ ଏବଂ ଫ୍ଲେଡ୍ ଆୱେ ଏ ପର୍ଯ୍ୟନ୍ତ କିଏ କିଏ ତାକୁ ସହଯୋଗ କରିଛନ୍ତି, ସମ୍ପୃକ୍ତି ଅଛି, ତାର ତଦନ୍ତ ତ ନିହାତି ଜରୁରୀ। ଏବଂ ସବୁଠୁ ବଡ଼ ତଦନ୍ତ, ବଡ଼ ବଡ଼ିଆଙ୍କ ସହିତ ଗୋବିନ୍ଦ ସାହୁଙ୍କ ସମ୍ପୃକ୍ତି, ସେ କ'ଣ ପାଇଁ ଏତେ ସାହସ କରିଥିଲେ, ଏ ସାହସ କୋଉଠୁ ପାଇଥିଲେ, କାହିଁକି ସେ ମମିତାଙ୍କ ପରିବାର ଲୋକଙ୍କୁ ସେ କନସୋଲେସନ ଦଉଥିଲେ ଯେ ମୁଁ ମନ୍ତ୍ରୀଙ୍କ ସେକ୍ରେଟାରୀକୁ କହିଦେଇଛି, ଗୃହମନ୍ତ୍ରୀଙ୍କ ସେକ୍ରେଟାରୀକୁ କହିଦେଇଛି, ସେ ପ୍ରେସର କରିକି ମମିତାଙ୍କୁ ଖୋଜିବେ। ଯିଏ ଖୋଜିବା ପାଇଁ ଆଶ୍ୱାସନା ଦଉଥିଲା ସେ ପୁଣି ନିଖୋଜ ହେଇଗଲା। ଇଏ ତ ସାଙ୍ଗେ ସାଙ୍ଗେ ଲୋକଙ୍କ ନେରେଟିଭ ତିଆରି ହେଇଗଲା ଯେ ଗୋବିନ୍ଦ ସାହୁ ଏଠି ମୁଖ୍ୟ ଅଭିଯୁକ୍ତ।
ଆଉ ଗୋଟେ ବଡ଼ ପ୍ରଶ୍ନ ବି ଉଠିଛି, ଯଦି ପୋଲିସ ସେ ସମୟରେ 9 ତାରିଖ ପରେ ଯଦି ପୋଲିସ ତାଙ୍କୁ କହିଛି, ତାଙ୍କ ପରିବାର ଲୋକମାନଙ୍କୁ ଯେ ଆପଣ ଏ ମାମଲାରେ ଚୁପ୍ ବସନ୍ତୁ, ଆମେ ଦେଖିବୁ ଏ ମାମଲାରେ କ'ଣ କରାଯିବ, କିନ୍ତୁ ଗଣମାଧ୍ୟମ ସାମ୍ନାକୁ ନ ଆସିବା ପାଇଁ ଯେଉଁ କଥା କିଛି ସମୟ ତଳେ ବି ଆମେ ଲଗାତାର ଭାବରେ ସୂଚନା ବି ଦେଉଥିଲୁ ଯେ ଏମିତି ପୋଲିସ ତରଫରୁ କୁହାଯାଇଛି ବୋଲି ମମିତାଙ୍କର ପରିବାର ଲୋକମାନଙ୍କ ତରଫରୁ ଅଭିଯୋଗ ଆସିଛି।
ଏବଂ ବଲାଙ୍ଗୀର ପୋଲିସ ଯୋଉ ମୁଖ୍ୟ ଅଭିଯୁକ୍ତକୁ ରଖିକି ଏଭିଡେନ୍ସ କଲେକ୍ସନ କରୁଥିଲା, ମୁଖ୍ୟ ଅଭିଯୁକ୍ତ ଫେରାର ହେଇଗଲା।
ଆଉ ଯଦି ଆସିଛି, ଇଏ ବଡ଼ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଏବଂ ଇଏ ଅଭିଯୋଗର ଯେଉଁ ଚେର ରହିଛି, ଯଦି ଇଏ ଘଟଣା ସହିତ ସିଧାସଳଖ ଭାବରେ ୟାର ଲିଙ୍କ ରହିଛି ବା ଗୋବିନ୍ଦ ସାହୁ ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଲିଙ୍କ ରହିଛି, ତାହେଲେ ଏ ମାମଲା ଆହୁରି କୋଉଠି ନା କୋଉଠି ଗୋଟେ ବଡ଼ ମୋଡ଼ ନେଇପାରେ ଆଗାମୀ ସମୟରେ।